ବ୍ରଏଲର କୁକୁରା।
ବର ମତେ କିଏ ପାଇ କରବାରେ?
ଆରେ ଜନ ମାମୁ, ଆରେ କକା।
ହ୍ୟାଲୋ ହାଏ ଦର୍ଶକ ଦର୍ଶିକା ବନ୍ଧୁମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ମୋର ଆଶା ବିଶ୍ୱାସ। ଭଲ ଥାଉନ୍। ମା ଦକ୍ଷିଣକାଳୀ, ସୁରେଶ୍ୱରୀ, ସମଲେଶ୍ୱରୀ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆପଣମାନେ ଖୁସି ତ ଆପଣମାନଙ୍କର ହେତୁ ଆମେ କଳାକାରମାନେ ସମସ୍ତେ ଖୁସି ରହିମୁ। ଆଉ ଏନ୍ତା ସବୁବେଲେ ଭଲ ପାଇବାର ଦେଇଥାଉନ୍ ଆପଣମାନେ। ଆଉ କାଣା କହେମି, ଗଲା ରାତି ତ କେନେ ଥିନୁ ଯେ ଆପଣମାନଙ୍କୁ ଜଣାଇଥିଲି, ଯେନ୍ଟାକି ଆମର୍ ମାନେ ଥିଲା ଖପ୍ରାଖୋଲ ଏରିଆ। ଆଉ ଯେନ୍ ଗାଁକେ ଯାଇଥିନୁ, ସେ ଗାଁର ଯେନ୍ ଆଜ୍ଞା ଡାକିଥିଲେ, ଯେତେ ବି ଚର୍ଚ୍ଚା ବର୍ଚ୍ଚା କଲେ ଆଉ ଯେତେ ବି ଭଲ ପାଇବାର ଦେଇଥିଲେ, ଯେତେ କହିଲେ ବି କମ୍ ପଡ଼ିଯିବା। ବହୁତ ବଢ଼ିଆ ଲାଗ୍ଲା, ଭଲ୍ ଲାଗ୍ଲା। ଆଉ କାଣା କହେମି, ତ ଆଜି ଆସୁନ୍, ଯେନ୍ଟାକି ଆମର୍ ତରଭା ଏରିଆ, ଯେନ୍ଟାକି ଆମର୍ କୁନା ବଗର୍ତ୍ତି ଆଜ୍ଞା ଯେନ୍ ମ୍ୟାନେଜର୍ ଅଛନ୍, ତାଙ୍କର୍ ଏରିଆ, ତାଙ୍କର୍ ଗାଁ ପାଖେ ସାନ ଭଇଁରୁ। ଆଜି ସମସ୍ତେ ସାନ ଭଇଁରୁ ଆସୁନ୍, ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା ଆଉ ଗୁଟେ ରାତ ବିତାମା। ଆଉ ତ କାଣା କହେମି, ଦେଖିପାରୁଥିବେ ତ ମୁଇଁ ଏଇଟା ଘରକେ ପଲେଇ ଆଇନି, ଯେହେତୁ ପାଖେ ପ୍ରୋଗ୍ରାମ୍ ଥିଲା, ଘରମାନଙ୍କୁ ଯାଏସୁଁ, କାଣାକି ମାନେ ଯାଇକିରି ସେନେ ରହେମୁ ବୋଲିକିରି। ସମସ୍ତେ ରେଗୁଲାର ପ୍ରୋଗ୍ରାମ୍ ଅଛେ, ବାଧ୍ୟ ଟାଇମ୍ ପାଇଲେ ଟିକେ ଘରକେ ଆଇବାର୍ ପଡ଼୍ସି। ଆଉ ଏଇଟା ଘରକେ ଆଇଛେ ମୁଇଁ, ଆଉ ବର୍ତ୍ତମାନ ଏଇଟା ଘରେ ଅଛେଁ। ଆଉ ସେଥିର୍ଲାଗି ଦର୍ଶକ ବନ୍ଧୁମାନେ ଭଲ ପାଇବାର ଦେଇଛନ୍, ଆଉ ଆପଣମାନଙ୍କର ଆଶୀର୍ବାଦ ଅଛେ। ଆଉ ଦିନଟେ ଭିଡ଼ିଓ ନାଇଁ ଛାଡ଼ଲେ କାଁ ହେଲା, ନୀଲ ଭାଇ ମାନେ ନାଇଁ ଛାଡ଼ବାର୍ ଭିଡ଼ିଓ ବୋଲି କହେସନ୍ ବୋଲିକିରି ମୁଇଁ ଘରେ ଅଛେଁ। ଏଇଟା ଖାନା ପିନା କରି ସାଇଲି ଆଉ ଭିଡ଼ିଓଟେ ବନେଇ ଦଉଛେଁ। ବର୍ତ୍ତମାନ ଘରେ ଅଛେଁ ଏଇଟା। ଆଉ ସମସ୍ତେ ଆଜି ଆସୁନ୍, ଆମେ ତ ବି 6 ବଜେ ନିକେ ଅମିରମୁ ବଡ଼ ସାନ ଭଇଁରୁ। ଆଉ ସମସ୍ତେ ଆଜି ଆସୁନ୍, ତରଭା ଏରିଆର ଦର୍ଶକ ଦର୍ଶିକା ବନ୍ଧୁମାନେ, ସମସ୍ତଙ୍କ ରିକ୍ୱେଷ୍ଟ, ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା ଆଉ ଗୋଟେ ରାତ ବିତାମା। ଆଉ ବର୍ତ୍ତମାନ ଆମର୍ ପାଖେ ଅଛନ୍, ଯେନ୍ଟାକି ରାଧା ଭୂମିକାର ଅଭିନୟ କରୁଛନ୍ ଆମର୍ ଜ୍ୟୋତି ଭାଇ। ତାଙ୍କର ପ୍ରୋଗ୍ରାମ୍ ଟିକେ ଦେଖୁନ୍, କେନ୍ତା ଲାଗ୍ବା ଯେ ବାଧ୍ୟ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏତେ କହିକିରି ରହୁଛେଁ ମୁଇଁ। ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ। ତାର୍ ପରେ ପରେ ଯେନ୍ଟାକି ଗଲା ରାତି ଯେନ୍ ପ୍ରୋଗ୍ରାମଟେ ଥିଲୁ, ଯେନ୍ ପ୍ରୋଗ୍ରାମରେ ଥିଲୁ, ସେନର୍ ମାନେ କୁଞ୍ଜଘରର ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖାମି, କେନ୍ତା ମଜା ଲାଗୁଛେ, କାଣା ଲାଗୁଛେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାରପରେ ଭିଡ଼ିଓର ମଜା ପାଇପାରବେ। ନମସ୍କାର, ଜୟ ମା ସମଲେଇ।
ସଖା।
ହେଁ?
ମାଇକୁତନି ଦୁଇ ପଟ।
ଦୁଇ ପଟ?
ଦୁଇ ପଟ ମାଇକୁତନି।
ଏ ବୁଆ।
ଗୁଟେ ପୁରା ମୋର ଅଟା ଏତେ ଅଛେ କଲିଆଟା।
ହଁ।
ଗୁରସ ପିଉଛେ, 15 ପଟ ଛୁଆ ଲାଗିଛନ୍।
15 ପଟ?
15 ପଟ ଛୁଆ କୁଟୁଛନ୍।
ଏ ବୁଆ, ଧନ୍ୟ ସେ।
ଆର୍ ପଟେ ଗୁରିଟା ଫଳିଛେ ବୁଆ।
ହଁ। ଯେ ସଖା, ଇ କୁକୁରକୁ ଦେଖିକିରି ଯଦି ଆମେ ପଲେଇ ଯିମା ବୋଲେ ଲଜ୍ଜା ପାଇଯିମା।
ବୁଆ ଯେ ଚବେ ହେବା ନା।
କାଇଁ ଚବେ ହେବ?
ମାଇକୁତନି।
ମୁଇଁ ଥିଲେ don't care, ମୁଇଁ ଅଛେ ମାନେ ଚିନ୍ତା ନାଇଁ କର।
ତୁମେ ଅଛ ତ?
ହଁ, ଚାଲ ଆଗକୁ ଚାଲ, ମୁଇଁ ତମର ପଛେ ଯାଉଛେ।
ମୁଇଁ କାଁ ଯିମି ଆଗ? ତମେ ମାହାଜି ଆନବାର, ମୁଇଁ କୁକୁର ଚବେଇ ହେମି।
ହୟ, ତମେ ଆଗ ଚାଲ, ତମକୁ ଚାପା, ମତେ ନାଇଁ ଚାବେ।
ମୋର ବାର ଭାସୁଛେ ଆର୍ ଛୁଆ 6 ମାସର ଛୁଆ ଖାସୁଛେ।
କାଁ ହେଲା ଯେ?
ବୋଲେ ମୁଇଁ ଯିମି ତମ ଲାଗି ମାହାଜି ଠିକ କରିଛେ, କୁକୁର ଚବେଇ ହେମି।
ହୟ, ହୟ, ତମର ପଛେ ମୁଇଁ ଅଛେ, ଏ ଚିନ୍ତା କାଇଁ କରୁଛ? ତମେ ଆଗ ଚାଲ, ମୁଇଁ ତମର ପଛେ ଯାଉଛେ।
ଯେ ମତେ ଚାଲ, ମୋର ଅନ୍ତ ନାଡ଼ି ଘିଚି ନି ପଡ଼େ।
ଓ, ଇଆଡ଼ର କୁକୁର ପଛାଡ଼ର ଲୋକ ଚାପସନ୍, ଆଗାର ଲୋକ ଛାଡ଼ି ଦେସନ୍।
ଦେଖ ଆଜ୍ଞା, ପଛଟା କେବଳ ଚାପେ, ମତେ ନି ଚାପ। ତମେ ଯୋ ବୁଆ।
ତମେ ଡରୁଛ ବୋଲେ ମୁଇଁ ଡାଇରେକ୍ଟ ଉଠଉଛେ, ହଁ। ଆହା ଗଜ ଦନ୍ତ ବଳଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ଓହରେ। କିଏ ସେ ଡାକୁଛ, କିଏ ସେ ଡାକୁଛ ମୋର ନାମକୁ
ଧଳାଟା ଟିକେ ଧଳାଟା।
ତୁମେ ଧରି?
ରାଧେ ଗୋ। ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ମାଇ ଗୋ, ସଖୀ ମୋ ନାମ କୁଞ୍ଜ ବିହାରୀ।
ଆର୍ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ।
ନା, ନା, ରାଧେ ଗୋ।
କେନ୍ତା ମାଇ ଗୋ, ମାଇ ଗୋ ବୋଲି ଡାକୁଛନ୍। ଯ ତାକର ନାମ ଗ୍ରାମ ଟିକେ ପଚରେଇ ଆସବ ଯେ କେନୁ ଆଇଛନ୍ ସେମାନେ କି?
ସତେ କାଏଁ?
ଆଇଲ।
ତୁମର ଚୋର ବାଘ ଲାଗିବେ ଲେଖା ଲାଗୁଛେ, ପୁରା ଲୋଭାଟା ମା ଗୋ, ଯେନ୍ ପ୍ରକାର ହଉଥିଲେ ନାଇଁ କହନ।
ହଁ, ହଁ, ଯେ ପଚରା ବଜ।
ସତେ କାଏଁ? ତେନା ଗୋ ବାବୁ ଗୋ। ତମେ କେନ୍ ଅଛ ପରା, ତମର ନାଁ କାଣା ଗୋ?
ଆମର ନାଁ ପଚରୁଛ? ଓହୋ, ଆମେ କେନ୍ ଆଇଛୁ, ଆମର ନାଁ ପଚରୁଛନ୍। ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ଆର୍ ତୁମର ନାଁ?
ମୋର ନାଁ 1415।
ତମେ କେନୁ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ତମେ ଗୋ?
ମୁଇଁ ଖପରପୁରରୁ।
ହେ ବାବୁ, ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ପରେ ଗୋପପୁର ଆସିଛନ୍। ଆର୍ ତାଙ୍କର ନାଁ ଏବେ 1415 ପରେ ଖପରପୁର ଆସିଛନ୍।
ସତେ କାଁ? ମା ଗୋ, ଇ କୁକୁରା ଟୋକା ଅନ୍ଧାରୁ। କୃଷ୍ଣଚନ୍ଦ୍ର ଭଗବାନ କାହିଁ ଆସବେ ପରର
ବର ମତେ କିଏ ପାଇ କରବାରେ?
ଆରେ ଜନ ମାମୁଁ, ଆରେ କକା। ଆଗୋ ମା, ଆଗୋ ଏଡ଼କି ଥିଲେ ଭୁଟ ଭୁଟ ଦୌଡ଼ି ଆଗେ ମୋର କାନି ପରତେ ଗୁରେ ହେଇଯା।
ଓଏ, ମୁଇଁ ଯେତେବେଳେ ଛୋଟ ଥିଲି କେନ୍ତା ଗୋ, ମୋର୍ ମା କେନ୍ ଆଡ଼େ ଗଲେ ମୋର୍ ମାସି ପିଏଇ ଦିଏ ମତେ।
ଏ, ବାହାନା ମତେ ପିଆ।
ଗୁରସ୍।
ଛୁଚେଇ କେ ଦିଏ?
ମୋର୍ ମାଇ ଛୁଚେଇ ଦିଏ ଗୋ।
ଏ ବହୁ।
କାଁ ବୋଇଲେ ଲୋ?
ଏ, ସେ ମୋର୍ ମଉସା ପୁଅ ଆସିଛନ୍ ଲୋ।
ଗୋପପୁରରୁ?
ହଏ।
ହେନ୍ତା କେଁ? ସତୀ, ଯେ ରତ। ସେମାନେ ଯଦି ଆସିଛନ୍, କଥାଟି ପଚରାମା, କହିପାରବେ କାଁ ପଚର ତ?
ସତେ କାଁ? ବାବୁ ଗୋ।
ଓ।
ମୋର୍ ମଉସା ପୁଅ ଆସିଛନ୍, ବାକେ ବି ବିଶ୍ୱାସ ନାଇଁ କଲେ, ଘରେ ପଚରାଇ ବୋଲଛନ୍, ପ୍ରକୃତରେ ତମର ମଉସା ପୁଅ।
ଓ, ବିଶ୍ୱାସ ନି କବା।
ହଏ।
ଆଚ୍ଛା, ହଉ ପଚର।
ଏ ବୋ, ପଚରା ବୋଲଛନ୍ ଲୋ।
ପଚରା ବୋଲଛନ୍?
ହଏ, ଓକେ, ବୋଲଛନ୍।
ନନୀର। ଗୁଟେ କଥା ଲୋ ବନି।
କାଁ କଥା ଲୋ?
କହେମି।
ହଁ।
କମ୍ଭୁ ଯେ ସୁର ସମୁଦ୍ରରୁ ଜାତ ନିଜ ମୁଖେ କର ସ୍ନାନ।
ହଁ।
ଇମାନେ ବଡ଼ ଘର ପୁତ୍ର ହେଲେ କିଲୋ ନନୀ, ତାଙ୍କ ଚରିତ୍ର କିମ୍ବା ସ୍ୱଭାବଟି ବଡ଼ା ହୀନ।
ହଁ। ତାଙ୍କର ସ୍ୱଭାବଟା ପୁରା ହୀନ।
ଅଗୋ, ସଖା, ଆମର ଚରିତ୍ର ପରେ ହୀନ। ଆରେ ଚୁଆର ଭିତରେ ବେଙ୍ଗ ବୋଲୁଛେ 6 ମାସ ତା ଟାକି। ଚୁଆର ଭିତରେ ବେଙ୍ଗ ବୋଲୁଛେ 6 ମାସ ତା ଟାକି। ଆର୍ ଇ ଚୁଆରି ବାହାରେ ମେ ଗଲେ ମାନେ ହିମାଳୟ ପର୍ବତ କେ ଦେମି ଟେକି। ହଏ ଗୋ, ଘର ଭିତର ବେଙ୍ଗ ମନେ।
ହଏ ଗୋ।
କୁଆଁ ଭିତରର ବେଙ୍ଗ ମନେ। ହେ କୁଆଁ ଭିତରେ ଥିଲେ ବେଙ୍ଗର ବୁଦ୍ଧି କେତେ?
ହଁ।
ଘରୁ ବାହାର ଯେ ଚିହ୍ନବ।
ସତୀ।
ଅରିଜିନାଲ ସୁନା କି ଡୁପ୍ଲିକେଟ ସୁନା ଯେ ଚୁଏ ରେଖା ପକେଇ ଦେଖ।
ଯେ ର, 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 ନନୀ ଲୋ। ପହିଲା ସର୍ବପ୍ରଥମେ ଟେଷ୍ଟ କର।
ଟେଷ୍ଟ କରୁଛ?
ହଁ।
କର, ବ୍ଲଡ ଟେଷ୍ଟ କର କି ୟୁରିନ ଟେଷ୍ଟ କର, କହ।
ମନର ଟେଷ୍ଟ କରମୁ ତମକୁ।
ଠିକ ଅଛି, କର।
ନା ନନୀ, ଆଗୋ ବାଙ୍ଟ ଟାଙ୍ଟ ହେଇ କରି ସୁନା ଯାଏସି ପାହାଡ଼ା ଲହ। ଆଗୋ ବାଙ୍ଟ ଟାଙ୍ଟ ହେଇ କରି ସୁନା।